ସେ ଯୋଉ ଫୁଲୁ କଲିଜାଟା ନାହିଁ, ତାକୁ ଖସେଇ ଦେବି।
ଆଚ୍ଛା ଆଚ୍ଛା।
ସୋନା ଭାଇ ନା ସୋନା ଦାସ, ସୋନା ଦାସ ଆଜି ତୁମର କରିବ ସର୍ବନାଶ।
ଆଚ୍ଛା ଆଚ୍ଛା।
ମୋ ଯୋଡ଼ି ଥିଲେ ପାଲା ହେଇଥାନ୍ତା, ନୃସିଂହ ହୋତା ପକେଇଦବ, ଚଲେଇବ ପକା। ଆଉ କଣ ହେଲା ସବୁ? କୁଶବଟୁ ଦେଲା ବେଳେ ହାତରେ ମନ୍ତ୍ର ବୋଲନ୍ତି, ସେଇ ମନ୍ତ୍ରରୁ ଶ୍ଳୋକ। କଣ କହିଲେ? କହିଲା ଅତସୀ ପଦମାକ୍ଷ କଦମ୍ବ ଧ୍ୟାୟତାଂ ନାସ୍ତି ଦୁର୍ଗତି। ର କଣ ଶ୍ଳୋକ ନବା କଥା ବାପା ନିଅ। ଅତସୀ କୁସୁମ ଫେସି ଫୁଲ ଦେଖିବା ପାଇଁ ଯେମିତି ଈଷତ ବାଇଗିଣିଆ, ଠାକୁର କଳା ହେଇଥିଲା, ଧଳା ହେଇଥିଲା, ବାଇଗିଣିଆ ହେଇଗଲା। ବାଇଆ ହେଲା ଅକ୍ରୁର, କହିଲା ଇଏ ନୁହଁ, ଇଏ ଆଉ ଗୋଟେ କିଏ ମାୟାବୀ ରାକ୍ଷସ ଆଇଲାଣି, କଂସ ମତେ ଖାଇବ। ସାର୍ ପୁଣି ବୁଲିକି ଚାହିଁଦେଲା ବେଳକୁ ଗେଡୁଆ କଳା ଧଳା ବାଇଗିଣିଆ କେମିତି ଅଛି ଜାଣି? ନାଲିଆ ଲାଲ ରଙ୍ଗର ଠାକୁର। ମୁଁ କହୁନି, ଦେଖୁଛନ୍ତି ଅକ୍ରୁର। କବି ହେଲେ ହାଡ଼ିଦାସ। ଗୋଟିଏ ପଦ, ଆଉ ଅଚ୍ୟୁତ ଆଡ଼କୁ ଯାଉନି। କହିଲା ଲୋହିତ ବରନ କାନ୍ତି, ଲୋହିତ ବରନ କାନ୍ତି, ସୁଲତା ମଧ୍ୟରେ ବିରାଜୁଛନ୍ତି, ଇଏ ତାକୁ ଭକ୍ତ
ଦେଖନ୍ତି ରାମଚନ୍ଦ୍ର,
ଆଉ ଇଏ ତାକୁ ଯୋଗୀ ଯୋଗରେ
ଦେଖନ୍ତି ରାମଚନ୍ଦ୍ର।
ଆଜ୍ଞା ମାନେ ଲେଖିଲେ ହାଡ଼ିଦାସ, ଯୋଗୀ ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକୁ ପ୍ରାଣବାୟୁରେ ସ୍ଥିତ କରି ଇଏ ଲଲାଟ ଚକ୍ରରେ ଯୋଗରୁ ବଳରେ ଭଗବାନ ଲାଲ ଜ୍ୟୋତି କୃଷ୍ଣଙ୍କୁ ଦର୍ଶନ କରନ୍ତି। ଦେଖିଲେ ଅକ୍ରୁର ଆଜି ରଥରେ ବସିଛନ୍ତି ନାଲିଆ କୃଷ୍ଣ। ଆଉ ବେଶୀ ନେବି ନେଇ। ପୁଣି ବୁଲି ଚାହିଁଦେଲା ବେଳକୁ ଆଉ ଧଳା ନାହିଁ, କଳା ନାହିଁ, ବାଇଗଣିଆ ନାହିଁ, ନାଲିଆ ନାହିଁ, ହଳଦିଆ କୃଷ୍ଣ। ବାବା ଗୋଟିଏ ପଦ ଶୁଣିବୁ। କହିଲା ଏ ସୁନାରବ ତୋର, ତୁ ତ ଖାଲି ଚା କେଇ କପ ଚା ପିଇଲୁ, ପାଳି ଧରୁନ। କହିଲା ଏ ସୁନାର ବରନ କୃଷ୍ଣ ଗୌର ରଙ୍ଗ
ସୁନାର ବରନ କୃଷ୍ଣ ବରନ ରାଇ
ଯୁଗଳ ଅଙ୍ଗରେ କୁଞ୍ଜେ
ଲୀଳା କର ତାଇ ଓ ଯୁଗଳ ରଙ୍ଗରେ କୁଞ୍ଜେ ଲୀଳା କରୁ ତାଇ
ସୁନାର ବରନ କୃଷ୍ଣ
ଗୌରବ ରାଇ ସୁନାର କୃଷ୍ଣ ଗୌର ରଙ୍ଗ ରାଇ ସୁନାର ବରନ କୃଷ୍ଣ ଗୌରବ ରାଇ ସୁନାର ବରନ କୃଷ୍ଣ ଗୌର ରଙ୍ଗ ରାଇ
ଯୁଗଳ ରଙ୍ଗରେ କୁଞ୍ଜେ କ୍ରୀଡ଼ା
କରୁଥାଇ, ଏ ଯୁଗଳ ରଙ୍ଗରେ କୁଞ୍ଜେ କ୍ରୀଡ଼ା କରୁଥାଇ।
ଏ ସୁନାର ବରନ କୃଷ୍ଣ,
ସୁନାର ବରନ କୃଷ୍ଣ, କୃଷ୍ଣ, ସୁନାର ବରନ କୃଷ୍ଣ ରଙ୍ଗ ରାଇ।
ସୁନାର ବରନ ଗୌର ଜୟ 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 ଜୟ।
ବଡ ରୋଗ କଣ? ପଇଛି ତା ମୁଣ୍ଡରେ ଯୀଶୁ ଦାସ।
ଏଇ ଗେଡୁଆ ମୋ ରହ ସେମିତି ହନା, ତୁଇ ଉଠିଲା ବେଳକୁ ସେ ବେଶୀ ହଉନି। ମୋ କହିବାର ତାତ୍ପର୍ଯ୍ୟ, ସୁନାର ବରନ କୃଷ୍ଣ, ସୁନାର ରଙ୍ଗ କଣ?
ହଳଦିଆ।
ଚାହିଁଦେଲା, କହିଲା ନାଇଁ ଏ ମାୟାବୀ ରାକ୍ଷସ କୃଷ୍ଣ ପଳେଇଲାନି। ସାର୍ ଆଉ ବେଶୀ ସମୟ ନେବି ନେଇ। ପୁଣି ବୁଲି ପଡି ଚାହିଁଲା ବେଳକୁ ସବୁତକ ରଙ୍ଗର ଠାକୁର, କଳା, ଧଳା, ହଳଦିଆ, ନାଲିଆ, ସବୁ ତ ଲେଖିଲେ ବଳରାମ ଦାସ। ମୁଁ ଗୋଟେ ଗୋଟେ ମତ କବି ଆଣିକି କହୁଛି ନା ମନୁ କହୁଛି।
ଆଜ୍ଞା।
କଲା ଅଶେଷ ବର୍ଣ୍ଣ ଅଟେ ତାର,
ହେ ଅଶେଷ ବର୍ଣ୍ଣ ଅଟେ ତାର,
ଅଶେଷ ବର୍ଣ୍ଣ ଅଟେ ତାର,
ହେ ଅଶେଷ,
ସେ ଅଟେ ବର୍ଣ୍ଣ ମଧ୍ୟେ ସାର,
ହେ ସେ
ସେ ଅଟେ ବର୍ଣ୍ଣ ମଧ୍ୟେ।
ପାନ ଖାଇଲେ ବି ଆମର ବ୍ରେକ୍।
ଚୁପ୍। ସନାଦାସ ମେଳରେ ସେ ହେଇପାରିବନି। ସେ ଅଟେ ବର୍ଣ୍ଣ ମଧ୍ୟ ସାର। କଣ? ସେ ଅଟେ ବର୍ଣ୍ଣ ମଧ୍ୟ ସାର। ତୁ ବହୁ ଚିପଉ ଖରା ବେଳେ କହୁଛୁ ଶୋଇଥିଲୁ କାହିଁକି? ଆମ ବିଷୟରେ ସବୁତକ କଥା ତାଙ୍କୁ କଣ? କାଇଁ ନାଇଁ, ସିଏ ମହା ଚଣା ତୁଠା। ହେ ତୁ ବହୁତ ଧୀରେ ହେଇକିରି ବେକାରିଆ ଲୋକଟା ତୁ ର। ଅଶେଷ ବର୍ଣ୍ଣ ଅଟେ ତାର, ସେ ଅଟେ ବର୍ଣ୍ଣ ମଧ୍ୟ ସାର। ଆଉ ବେଶୀ ପଦ ଗାଇବିନି, ଗୋଟିଏ ପଦ ସାର। ବୁଲିକିରି ଚାହିଁଦେଲା ବେଳକୁ ସବୁ କଳିଆ, ଅଧେ କଳା, ଅଧେ ଧଳା, ଅଧେ ନେଳିଆ। ପୁଣି ବୁଲିକି ଚାହିଁଦେଲା ବେଳକୁ ଯାହି ଟିକେ ଥିଲା ବିଶ୍ୱାସ
ହେଲେ
ଗେଡୁଆ, ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମାନେ ରୂପ ରେଖ। କବି ଭୀମ ଭୋଇ ଲେଖିଲେ। କବି କଣ ଦେଖିଲ ଅକ୍ରୁର?
ଆଜ୍ଞା। କଣ?
ଦେଖିଲେ କୌଣସି ଠାକୁର ନାହାନ୍ତି।
ନା।
କଲା ରୂପରେଖ ନାହିଁ। ଝାଞ୍ଜ ମୃଦଙ୍ଗ ଏକା ବେଳେ ପକା।
ପକା।
ଚା ପିଇବ ନା ପକେଇବ?
ଚା ପାଲା ଗାଇଲେ ପିଇବୁ ନା ଆଉ ଘରେ କଣ ତ ଭାଜା ଏଇ ଚା ଦିଏ, ନିକାର ଚା ପରା, ଏଠି କେମିତି ପିଇବୁ?
ଅଦା ପଡେ ନା।
କହିଲା ରୂପରେଖ ନାହିଁ ଶୂନ୍ୟ ଦେହି ଅଛଉ ଯେ ହୋଇ,
ଅଛଉ ଦେ ହୋଇ, ଅଛଉ ଦେ ହୋଇ,
ଆଉ
ରୂପରେଖ
ନାହିଁ ଶୂନ୍ୟ ଦେଇ ଅଛଉ ଦେ ହୋଇ, ଅଛଉ ଦେ ହୋଇ।
ଆଉ ଏ ବରସୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ, ଅଣଚାଶ ବାୟୁ ବହେ ଘନ, ଇଏ ବଢୁଅଛି
ନାହିଁ
ଉଲକାପାତ, ଉଲକାପାତ, ଉଲକାପାତ ଧାରା ବହି
ଅଛଉ ଦେ ହୋଇ, ଅଛଉ ଦେ ହୋଇ,
ରୂପରେଖ ଦେହି ଅର୍ଥ।
ଏ ରୂପରେଖ ନାହିଁ ଦେହି ଅଛଉ ଦେ ହୋଇ। କାହିଁକି ସେ ଆସିନାହାନ୍ତି?
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଅକ୍ରୁର ଚାହିଁ ଦେଇଛି, ରୂପ ନାହିଁ।
ଡାକିଲା, ଠାକୁରେ, କାହିଁକି ଏ କପଟ କରୁଛନ୍ତି ଆପଣ? ତୋ ମାମୁଁ ମତେ ମାରିଦବ। ଯେତେବେଳେ କାକୁତି ମିନତି ହେଇଛନ୍ତି, ଡାକିଛନ୍ତି ପ୍ରଭୁ, ଗୋଟେ ପଦ ପୁଅ ଡାକିଛନ୍ତି, ଡାକିବି। ବିଶ୍ୱ ଚିନ୍ତାମଣି ଭଗବାନ ଅକ୍ରୁର ଡାକୁଛି, ଗୋଟିଏ ପଦ ଗଲା ପ୍ରଭୁ ନାଇଁ କୃପା ହେଇଛି। କହିଲେ ପ୍ରଭୁ ଆପଣ ଯଦି ନ ଶୁଣିବେ କେମିତି ହେଇପାରିବ? ଗୋଟେ ଗାଉଛି ପୁଅ, ଅଙ୍କ ଅଙ୍କ ଅଙ୍ଖ ଅଙ୍ଖ ଅଙ୍ଗ ଅଙ୍ଗ ଅଙ୍ଘ ଅଙ୍ଘ ଅଂଶ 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 ଅଞ୍ଜ ଅଞ୍ଜ ଅଞ୍ଝ ଅଞ୍ଝ। ନଟବର ଧଳ ଶୂନ୍ୟ ହେଇଯାଇଛି। ପ୍ରଭୁ ଡାକି କଲା, ପଙ୍କଜ ମୁଖ ଗଲି ସରି ହେ, ଧନ୍ୟ ତୁମେ କବି ଶଙ୍ଖଧାରୀ। ପଙ୍କଜ
ମୁଖ ଗଲି ସରି ଶଙ୍ଖଧାରୀ,
ରଙ୍ଗ ରାଜୀବ ଚରଣ ଶୁଣ
ଗୁହାରି, ଶୁଣ ଦିନ ଗୁହାରି।
ଆଉ ପଙ୍କଜ
ମୁଖ ଗଲି ସରି ହେ ଶଙ୍ଖଧାରୀ।
ଡାକୁଛି ଅକ୍ରୁର, ହେ ପଙ୍କଜ ମୁଖ, ହେ ଶଙ୍ଖଧାରୀ, ହେ ରଙ୍ଗରାଜୀବ ଲୋଚନ, ହେ ପୁଅ ସିଂହରି କି ତାରିଲ
ମଞ୍ଚରେ ଦଶ ରଖିଲ,
ସିଂହରି କି ତାରିଲ ମଞ୍ଚରେ ଦଶ ରଖିଲ,
ସିଂହରି କି ତାରିଲ
ମଞ୍ଚରେ
ଦଶ ରଖିଲ, ସିଂହ କି ତାରିଲ ମଞ୍ଚରେ ଦଶ ରଖିଲ।
ଲାଞ୍ଛନା ପୁରୀ,
ଉଡୁଛି ତିନି ବାବୁରେ
ଉଡୁଛି ତିନି ପୁରୀ,
ଆଉ ଖଞ୍ଜନାଖି କୁବୁଜ
ସୁନ୍ଦରକାରୀ,
ବାବୁରେ
ଖଞ୍ଜନାଖି କୁବୁଜାର ସୁନ୍ଦରକାରୀ,
ତ୍ରିବାସିନୀ ହରି କଟିରେ
ହରି
କଟିରେ ସରବି।
ଏ ପଙ୍କଜ ମୁଖ ଗଲି ସରି ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରି।
ଏ ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ।
ହେ ପଙ୍କଜ ମୁଖ ସିଂହରି କି ତାରିଲ ଉଙ୍ଘଙ୍ଗ ଲାଞ୍ଛନା ଉଡୁଛି, ବିନ୍ଧ୍ୟାଦ୍ରିବାସିନୀ ହରି କଟିରେ ସଦା ବିହାରୀ, ଆପଣ ରକ୍ଷା କରନ୍ତୁ, ତୁମ ମାମୁଁ ମତେ ମାରିଦେବେ। ସାର୍ ଆଉ ସମୟ ନାହିଁ। ଚାହିଁଦେଲା ବେଳକୁ ଯୋଉ କୃଷ୍ଣକୁ ବସେଇଥିଲା ରଥରେ ସେଇ କାଳିଆ
ମୁଁ
ଡାକିଲା ଅକ୍ରୁର, କହିଲା ଠାକୁରେ ତୁମେ କହିଲେ ଗୋପାଙ୍ଗନା ମାନେ ଉଠିଯିବେ, ତୁମେ କହିଲେ ଉଠିଯିବେ। ହଁ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମୋ ମା ସର୍ବଇଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର। ପୁଅ ପୁଅ ଠାକୁର ବିଳମ୍ବ ନ କରି ଶୋଇଥିବା ଗୋପାଙ୍ଗନା ମାନଙ୍କ ପାଖକୁ ଆସେ ଡାକିଲେ, ଯାହା ହଉ ରୋଲ କେମିତି କର କି ନ କର, କିନ୍ତୁ ଶୁଅନ୍ତି କେମିତି ସାଇଜ ହେଇ ତୁ ଠିକ ଜାଣିଛୁ। ତୁ ବାବାଟି କନା ଡାକିଲେ ଠାକୁରେ, କହିଲେ ଗୋପାଙ୍ଗନା, ଏ ଗୋପାଙ୍ଗନା, କାହିଁକି ଶୋଇଛ? ଆରେ ଅକ୍ରୁର ଦାଦା ପରା ରଥ ନେଇକି ଯିବେ, ତୁମେ ଶୋଇଛ କାହିଁକି? ଆର ଆଖିରେ ଆଖିଏ ଲୁହ। କହିଲେ କାହ୍ନୁ ତୁ ହସୁଛୁ ଇରେ, ତୋତେ କଂସ ଚକ୍ରାନ୍ତକାରୀ ନଉଛି ମାରିଦବ, ତୋତେ ନଉନେଇ କଂସ ଅକ୍ରୁରକୁ ବଞ୍ଚେଇ ଆମ କଲିଜା କାଢି ନେଇଯାଉଛି, ମରିଯିବୁ ଆମେ ଗୋପାଙ୍ଗନା ମାନେ, ତୁ ହସୁଛୁ ରେ, ଆମ ଶରୀରରୁ କଲିଜା କାଢି ନେଇଯାଉଛି କଂସ ଅକ୍ରୁରକୁ ପଠେଇ, ତୁ ହସୁଛୁ। ପ୍ରଭୁ ଆଲିଙ୍ଗନ କଲେ ଗୋପାଙ୍ଗନା ମାନଙ୍କୁ, ଲେଖୁଛନ୍ତି ଭକ୍ତ ଚରଣ ଦାସ। କି ସୁନ୍ଦର କଥା। କହିଲା କୃଷ୍ଣ କହନ୍ତି ଶୁଣ ବରଜ ବଧୁ କହିଲେ, ଏ ଗୋପାଙ୍ଗନା, ଚନ୍ଦ୍ରକୁ ଯେମିତି କଇଁ ତେଜି ପାରେ ନା, ସୂର୍ଯ୍ୟକୁ ଯେମିତି ପଦ୍ମ ତ୍ୟାଗ କରିପାରେ ନା, ମୁଁ ତୁମର କୃଷ୍ଣଚନ୍ଦ୍ର, ମୁଁ ତୁମକୁ କଣ ତ୍ୟାଗ କରିପାରିବି? 4 ଦିନ କଣ୍ଟ ମୁଁ ଦେଇ ଯାଉଛି
ଚାରିଦିନ ଦେଇ ଯାଉଛି,
ରେ, ଫେରିବି ବୋଲି ମୁଇଁ କଥା ଦଉଛି।
ଫେରିବି।
ଧୀରେ ବାପା ସାଧା, 4 ଦିନ କଣ୍ଟ ଦେଇ ଯାଉଛି, ମୁଁ ଫେରିବି। ଏତେ କଥା କାହିଁକି ସାର୍ ମୁଁ କହିଲି? ପାଲା ତ ଆଜି ସରିଯିବ, ଆଉ 10 ମିନିଟ୍ ପରେ ମୁଁ ବିଦାୟ ନେବି, କିନ୍ତୁ ଥରେ ନୁହଁ 100 ବାର ମୁଣ୍ଡିଆ ମାରିବାକୁ ଏଠି ଇଚ୍ଛା ହଉଛି। ଭଗବାନ କୃଷ୍ଣ ନାରାୟଣ କହିଲେ ଗୋପାଙ୍ଗନା ମାନେ, ମୁଁ 4 ଦିନ ପରେ କଣ୍ଟ ଦେଇ ଯାଉଛି, ଫେରିବି। ସାର୍ କେବଳ ଗୋପାଙ୍ଗନା ନୁହଁ, ଗୋପପୁରରେ ଶହ ଶହ ଗୋପୀ ଗୋପାଳ ଏଡ଼ିକି ପୁଅ କୁନି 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 ଗୋବତ୍ସା ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତ।
ଆଜ୍ଞା।
4 ଦିନ କଣ୍ଟ ଦେଇ କୃଷ୍ଣ ନାରାୟଣ ଜବାବ ଦେଇଗଲେ। ସାର୍ 4 ଦିନ ଗଲା, 4 ମାସ ଗଲା, 4 ବର୍ଷ ଗଲା, ଯୁଗ ଗଲା, ଫେରିଲେ?
ଗଲା। ନା।
ଫେରିଲେ? ଏଇ ନୟାଗଡ଼ ଜିଲ୍ଲାର ଜଣେ କବି ଲେଖି ନାହାନ୍ତି, ଲୋକନାଥ କୀର୍ତ୍ତନ କଣ କହିଲେ?
ଆଜ୍ଞା। ମହାରଣା ଖଣ୍ଡପଡ଼ାର। କଣ କହିଲେ?
କହିଲେ ଏ ଗୋପୀ ଗୋପାଳଙ୍କୁ ନନ୍ଦ ଯଶୋଦାଙ୍କୁ,
ନନ୍ଦ
ଆଉ ଗୋପୀ ଗୋପାଳକୁ ନନ୍ଦ ଯଶୋଦାଙ୍କୁ,
ଗୋପୀ ଗୋପାଳଙ୍କୁ ନନ୍ଦ ଯଶୋଦାଙ୍କୁ,
ଆଉ ଗୋପୀ ଗୋପାଳକୁ ନନ୍ଦ ଯଶୋଦାଙ୍କୁ,
କିଏ ଠେଲିଲ ଯମୁନା,
ବାଲିକି ଯମୁନା ବାଲିକି,
କିଏ ଠେଲିଲ ଇଏ 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ,
ଆଉ ଚାରି ଦିନ କଟ ଦେଇ ଗଲା ଖଟ,
ଇଏ 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ।
ଚାରିଦିନ
କଟ ଦେଇ।
କଣ ହେଲା? ମୁଁ କଣ ତତେ କହୁଛି ଖଣ୍ଟ ଦେ ବାପା, ଦେବା। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ।
ହଁ।
ଜୟ ଜୟ ଜଗନ୍ନାଥ। ସବୁ ସମସ୍ତଙ୍କ କଥା ବୁଝିଲା ବେଳକୁ ମୋ ବିଷୟ ତ ରହିଯିବ ମା। ହଉ, ଗୋଟେ ପଦ ଯଦି ବୋଲିଦବ ବୋଲିଦବ, ହଉ ଯାଉ। ସେଇ ଜଗନ୍ନାଥ ମୋ ମାର କଲ୍ୟାଣକାରୀ ହୁଅନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା।
ବୋଲ ଆନନ୍ଦ ବାର।
ହରି ବୋଲ।
ପୁଅ ତତେ କହିଲି ଖଣ୍ଟ, 4 ଦିନ କଣ୍ଟ
ଦେଇ ଗଲ ଖଟ,
ଇଏ 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ।
ହେ ଚାରିଦିନ
ତତେ କହୁନି ତାଳ ଛିଣ୍ଡୁ ନ ଫେରିଲ ବରଦ ଗଲ
ଭୁଲିକି ଭୁଲିକି,
ଗଲ ଆଉ ଦେବାକୁ ପଡିବ। କେମିତି ବଡିରେ ସେଟିଂ ଲମ୍ବୋଦର ଆଉ କଣ କହୁଛି? ହଉନେଇ, ହେଇକିରି ବଳିଲାଣି, ହଉନେଇ, ସବୁ ଜାଗାରେ ହଉଛି, ଏଇଠି ହଉନେଇ। 4 ଦିନ କଣ୍ଟ ଦେଇ ଖଣ୍ଟ ବୃତ୍ତି କରି ପଳେଇଲେ କିଏ?
ହଁ।
ଆପଣ ମାନେ କୁହନ୍ତୁ। ନାରାୟଣ ଭାଇ
ବନ୍ଦ କରେ।
ହେଇନେଇ, ଆମେ କଣ କରିବୁ? ହଁ, 3 ମିନିଟ୍ ଯଦି 5 ମିନିଟ୍ ଗଡ଼ିଗଲା ତାଙ୍କୁ ସୁବିଧା ହେବ ନା? ସେ କଣ କାଲି ମୁଁ ଯେମିତି ଲୋକ ରଖିଥିଲି ଦ୍ୱିତୀୟ ପାଳିରେ ସେ ରଖିବେ ନା କଣ? ହେ ନା, କାଲି ତ ପ୍ରଥମ ପାଳି ହେଲା ବେଳକୁ ଚେୟାର ଖାଲି।
ନା।
ଇଏ କମ ଜୋରି ଗାୟକ ନା, ଇଏ ସେତେ ବାଘ ସଙ୍ଗୀତ ଟିକେ ପ୍ରକାର ଅଛନ୍ତି, କିନ୍ତୁ ଇଏ ନୁହଁ।
ହଁ।
ର ଶେଷ ଦିନ ବଢୁଛି, ତୁମେ ବ୍ୟସ୍ତ କାହିଁ ହଉଛ? ସେ ପରା ତାଙ୍କୁ ମୁଁ କହିଲି, ଭାଇନା ତୁମେ 10-20 ମିନିଟ୍ ଅଧିକ ନବ, ତାଙ୍କର କଣ ଦେହ ଖରାପ? ବାପା 5 ମିନିଟ୍ ଭିତରେ ମୁଁ ଛାଡ଼ିଦଉଛି।
ହଁ।
କହିବ ଯଦି ଶୁଣ, କହିବେ ଯଦି ଏଇଠି ଦିନ ଜନ କରିଦିଅ, ମୋର କିଛି ଚିନ୍ତା ନାହିଁ।
ମୁଁ କାହିଁକି 5 ମିନିଟ୍ 2 ମିନିଟ୍ ଗଡ଼ି ଯାଉଛି ନା, ଗୋଟେ ସସ୍ପେନ୍ସ ରହିଯିବ, ଆପଣଙ୍କର ଗୋଟେ ଆକାଂକ୍ଷା ରହିବ, ଦ୍ୱିତୀୟ ପାଳି ଲୋକଟି ଆପଣ ଦେଖିବେ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ତାହେଲେ ସେଦିନ କୃଷ୍ଣ କଥା ରଖିଲେନି, ସତ୍ୟନାରାୟଣ ହେବେ।
ଆଜ୍ଞା।
ମୁଁ ଆଉ ରାମ ପାଖକୁ ଯିବାକୁ ବେଳ ନାହିଁ।
ନାଇଁ।
ଗୋଟେ ବହି ଏ ପୁଅ 4 ରାତି ପାଲା ହବ। ତାହେଲେ ସତ୍ୟନାରାୟଣ କିଏ ନା, ସତ୍ୟନାରାୟଣ ଯାହା ଯିଏ ସୃଷ୍ଟି ପୂର୍ବରୁ
ଥିଲେ,
ଏବେ ସୃଷ୍ଟି ଥିବା ଯାଏ ଥିବେ। ଇଏ ଦୁନିଆରେ ଯାହାର କ୍ଷୟ ନାହିଁ, ବ୍ୟୟ ନାହିଁ, ଶାଶ୍ୱତ, ଚିରନ୍ତନ, ନିତ୍ୟ, ସେଇ ହଉଛନ୍ତି ସତ୍ୟ। ରାମଙ୍କର ଜୀବନ୍ତ ଶରୀର ଅଛି?
ନା।
କୃଷ୍ଣଙ୍କର ଜୀବନ୍ତ ଶରୀର ଅଛି? କିନ୍ତୁ ଏ ଦୁନିଆରେ ରାମ ଯାହାଙ୍କୁ ନମସ୍କାର, କୃଷ୍ଣ ଯାହାଙ୍କୁ, ସେ କିଏ? ସିଏ ହେଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଇଏ ଦୁନିଆରେ ରାମ ମରିଗଲେ ଆଉ ଅଯୋଧ୍ୟାରେ ରାମ ଅଛନ୍ତି? ଜଗନ୍ନାଥଙ୍କର ନବକଳେବର ହବ, ସେଇ ଜଗନ୍ନାଥ। ଇଏ ଦୁନିଆରେ ବ୍ରହ୍ମ ହେଲେ ଜଗନ୍ନାଥ, ବ୍ରହ୍ମ ଦାରୁ ଦାରୁ ବ୍ରହ୍ମ, ଜଗନ୍ନାଥ ହେଲେ ସତ୍ୟନାରାୟଣ।
ମରାମି ନମାମି।
ଆପଣମାନେ ମତେ କହିବେ, ସନାତନ ଦାସ ଯଦି ଜଗନ୍ନାଥ ସତ୍ୟନାରାୟଣ, ସତ୍ୟନାରାୟଣ ଆସ୍ଥାନରେ 4 ଜଣ ଦେବତା ଜଣେ ଦେବୀ।
ହେର।
ଇଏ ଜଗନ୍ନାଥଙ୍କର ରତ୍ନ ବେଦୀରେ କେତେ ଜଣ ଅଛନ୍ତି ଜାଣିଛୁ?
ଏଇ
ଏଇ ପଞ୍ଚ ଦେବତାଙ୍କୁ ବାହାର କରିଦେବି। ରତ୍ନ ବେଦୀରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ। ଯଦି ଜଗନ୍ନାଥ ହେବେ ସତ୍ୟନାରାୟଣ, କଣ ବୁଝୁଛନ୍ତି? ମୁଁ କହିଛି ସଂସ୍କୃତ ରାମାୟଣରୁ ବୋଲିଛି, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତ। ଜଗନ୍ନାଥ ସତ୍ୟ ଯୁଗର ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ରାମ ନମସ୍କାର କରୁଥିଲେ ଜଗନ୍ନାଥଙ୍କୁ, କୃଷ୍ଣ ନମସ୍କାର କରୁଥିଲେ। ବାଲ୍ମୀକି ଲେଖିଛନ୍ତି ସଂସ୍କୃତ ରାମାୟଣରେ। ଜଗନ୍ନାଥଙ୍କର ରତ୍ନବେଦୀରେ ଇଏ ପଞ୍ଚଦେବତା କିଏ ନା ଗଣନାଥ ଜଗନ୍ନାଥ, ବଳଭଦ୍ର ତ୍ରିଲୋଚନ, ପୁଅ ଗଣେ ନାରାୟଣେ, ଗଣନାଥ ଜଗନ୍ନାଥ, ତ୍ରିଲୋଚନ ଶିବ, ପୁଅ ସୁଦର୍ଶନ କୋଟି ସୂର୍ଯ୍ୟ, ଦେବୀ କାମ୍ପିଲ୍ୟବାସିନୀ, ମାଧବ ବିଷ୍ଣୁ ସ୍ୱରୂପ, ପଞ୍ଚଦେବ ପ୍ରକୀର୍ତ୍ତିତା। ଜଗନ୍ନାଥ ହେଲେ ଗଣନାଥ। ଗଣେଶ ହୁଅନ୍ତିନି କି ଜଗନ୍ନାଥ ସ୍ନାନ ଭିତରେ? ନାଇଁ ଆଜ୍ଞା? ଗଜାନନ ଜଗନ୍ନାଥ, ମମ ଜ୍ଞାନ ଗଣେଶ, ଗଣେ ନାରାୟଣ। ଯୋଉ ମାଧବ ମୂର୍ତ୍ତି ସପ୍ତାଭରଣ ଭିତରେ, ସେ ହେଲେ ନାରାୟଣ। ରୁଦ୍ର ହେଲେ ବାବା ଦେବ। କହିଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ସର୍ବେ ଆନନ୍ଦ ସାଗର ହରିବୋଲ ହୁଳହୁଳି, ଇଏ ବିଶ୍ୱ ଦୁଃଖ